ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କାନର ବିଭିନ୍ନ ରୋଗର ଘରୋଇ ଉପଚାର ବିଷୟରେ ବତେଇବି। କାନ ଭିତରେ ବିଞ୍ଚ, ବଥ କିମ୍ବା କୁଣ୍ଡାଇ ହେବା ଦ୍ୱାରା ଖଣ୍ଡିଆ ହୋଇ ଘା ହୋଇ ପୂଜ ବାହାରିଥାଏ। ବେଳେବେଳେ ମଧ୍ୟକର୍ଣ୍ଣ ମଧ୍ୟ ସଂକ୍ରମିତ ହୋଇ କର୍ଣ୍ଣପଟହରେ ଛିଦ୍ର ହୋଇ ପୂଜ ବାହାରେ ଏବଂ ବିଭିନ୍ନ କାରଣରୁ ଆମର କାନ ମଧ୍ୟ ବିନ୍ଧା ହୋଇଥାଏ। ଏପରି ହେଲେ ତୁରନ୍ତ ଚିକିତ୍ସା କରାଇ ନେବା ଆବଶ୍ୟକ। ତାହେଲେ ମୁଁ ଆଜି ଆପଣମାନଙ୍କୁ କିଛି ଘରୋଇ ଉପଚାର ବତେଇବି, ଯାହାକୁ ବ୍ୟବହାର କରି ଆପଣଙ୍କର ବିଭିନ୍ନ କାନ ରୋଗର ସମସ୍ୟା ଦୂର ହୋଇପାରିବ। ପ୍ରଥମରେ ହେଲା, ଆପଣ ଯଦି କିଛି ସଜନା ପତ୍ର ରସ ଓ କିଛି ରାଶି ତେଲକୁ ମିଶାଇ ଉଷୁମ କରି ଆପଣଙ୍କ କାନରେ ସପ୍ତାହକୁ ଗୋଟେ ଥର ପକାଉଥାନ୍ତି, ତାହେଲେ ଆପଣଙ୍କର କାନ ବିନ୍ଧା ଭଳି ସମସ୍ୟା ଦେଖାଯାଇ ନଥାଏ। ସେହିପରି ଆପଣ 3 ଗ୍ରାମ ଜୁଆଣି, 3 ଗ୍ରାମ ରସୁଣ ଏବଂ 40 ଗ୍ରାମ ରାଶି ତେଲକୁ ନାଲି ହେବା ପର୍ଯ୍ୟନ୍ତ ଫୁଟାଇ ତାକୁ ଥଣ୍ଡା କରି 2ରୁ 4 ଟୋପା ଯଦି ସପ୍ତାହକୁ ଗୋଟେ ଥର ପକାଉଥାନ୍ତି, ତାହେଲେ ଆପଣଙ୍କ କାନରେ କୌଣସି ପ୍ରକାର ରୋଗ ହୋଇନଥାଏ। ସେହିପରି ଯଦି ଆପଣଙ୍କର କାନ ବହୁତ ବିନ୍ଧା ହେଉଥାଏ, ତାହେଲେ ଆପଣ କିଛି ପିଆଜ ରସକୁ ଯଦି କାନରେ ପକାଉଥାନ୍ତି, ଆପଣଙ୍କର କାନ ବିନ୍ଧା ତୁରନ୍ତ ଠିକ୍ ହୋଇଥାଏ ଏବଂ ଆପଣଙ୍କର କାନରେ ଥିବା ବଧିରତା ମଧ୍ୟ ଦୂର ହୋଇଥାଏ। ସେହିପରି ଆପଣ ଯଦି କିଛି କାଗିଜି ଲେମ୍ବୁର ରସକୁ କାନରେ ପକାଉଥାନ୍ତି, ତାହେଲେ ଆପଣଙ୍କର କାନ ବିନ୍ଧାର ସମସ୍ୟା ଦେଖାଯାଇ ନଥାଏ। ସେହିପରି ଆପଣମାନେ କିଛି କଞ୍ଚା ରସୁଣକୁ ଛେଚି ତା ରସକୁ କାନରେ ପକାଇବା ଦ୍ୱାରା ମଧ୍ୟ ଆପଣଙ୍କର କାନରେ ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ ଏବଂ କାନ ମଧ୍ୟ ବିନ୍ଧା ହୋଇନଥାଏ। ସେହିପରି ଆପଣ କଳା ତୁଳସୀ ରସକୁ ଯଦି 2-3 ଟୋପା କାନରେ ସପ୍ତାହକୁ ଗୋଟିଏ ଥର ଲେଖେ ପକାଉଥାନ୍ତି, ତାହେଲେ ଆପଣଙ୍କ କାନରେ କୌଣସି ପ୍ରକାର କୃମି ହୋଇନଥାନ୍ତି ଏବଂ ପୂଜ ମଧ୍ୟ ବାହାରି ନଥାଏ। ସେହିପରି ସମ ପରିମାଣର ଶୁଣ୍ଠି, ହେଙ୍ଗୁ ଓ ଧନିଆକୁ ବାଟି ସୋରିଷ ତେଲରେ ତାକୁ ଫୁଟାଇ ତାକୁ ଛାଣି ସେଇ ତେଲକୁ ଯଦି ଆପଣ କାନରେ ପକାଉଥାନ୍ତି, ତାହେଲେ ଆପଣଙ୍କର କାନର ବଧିରତା ଏବଂ କର୍ଣ୍ଣଶୂଳ ଏବଂ କର୍ଣ୍ଣସ୍ରାବ ଭଳି ରୋଗ ଭଲ ହୋଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ କାନର ବିଭିନ୍ନ ରୋଗର ଘରୋଇ ଉପଚାର ବିଷୟରେ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।